ଏବେ ଆସିକି ପହଞ୍ଚିଲି ମୁଁ ଅଲଣାପଦାରେ, ଯେଉଁଟାକି ମୋ ମାମୁଁ ଘର। ମାମୁଁ, ତିନି ମାମୁଁ ତ ସେଇଠି ରହୁଥିଲେ, ବଟ୍ ଏବେ ହଁ, ଏଇଟା ହେଉଛି ମାନେ ମୋ ମାମୁଁ ଘର ଗାଁ, ଯେଉଁଠିକି ମୁଁ ଛୋଟବେଳୁ ମାନେ ଆସେ ଫାର୍ଷ୍ଟ। ହଁ, ବହୁତ ମାନେ ଲାଇଫ୍ଟା ଗୋଟେ ବହୁତ ମଜା ଆସେ, ମୋତେ ବହୁତ ଭଲ ଲାଗେ। ଆଉ ବଡ଼ ମାମୁଁ ଘରକୁ ଯିବା ପାଇଁ ମୋର ଛୁଆବେଳୁ ମୋତେ ବହୁତ ଭଲ ଲାଗେ। ସେଇଠି ସବୁ ମାମୁଁ ଆଗରୁ ଥିଲେ, ଏବେ ଦୁଇ ମାମୁଁ ଏବେ ବାହାରେ ଅଛନ୍ତି। ହଁ, ତ ବଡ଼ ମାମୁଁ ଏଇଠି ଅଛନ୍ତି, ସେ ଯେଉଁଠି ଥିଲେ। ତ ଆମେ ଚାଲନ୍ତୁ ଯିବା ମାମୁଁ ଘର। ତ ଏଇଟା ହେଉଛି ସେ ଗାଁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ମା, କିଛି ଚେଞ୍ଜ ହେଇନା, ଟିକେ ଟିକେ ଚେଞ୍ଜ ହେଇଛି ସବୁ। ମାରିଦେଲା, ମାରିଦେଲା ପିନୁ, ମୋତେ ମାରିଦେଲା।
ଜମା ଦେଖିପାରେନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ସେଇ ପାହାଡ଼ ଯେଉଁଠିକି ଆମେ କାଲି ଯାଇଥିଲେ, ସେଇ ପାହାଡ଼ରେ ନେଲୁ।
ନାଇଁ ବେଟା, ନାଇଁ।
ଆଉ
ଆଉ ଗୋଟେ।
ଆଚ୍ଛା ଫ୍ରେଣ୍ଡସ୍, ମୁଁ ଏଠି ବହୁତ ମସ୍ତି କରିଛି ଯେତେବେଳେ ଆମେ ସବୁ ଛୋଟ ଥିଲୁ। ଅନୁ, ଲିନୁ, ପିନୁ, ଗେଲୁ, ଦୀପୁ, ଆମେ ସବୁ ଚିଲ୍ଲର ପାର୍ଟି ବହୁତ ମସ୍ତି କରୁ। ମାନେ ହଁ, ବହୁତ ମସ୍ତି। ମୋ ଲାଇଫ୍ର ସବୁଠୁ ମସ୍ତି ପିରିୟଡ଼ ସେଇଟା ହିଁ ଥାଏ ମାମୁଁ ଘରକୁ ଆସିଲେ। ତ ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲି ମାମୁଁ ଘର।
ମାମୁଁ ବି ଅଛନ୍ତି।
ମାମୁଁଙ୍କ ଭ୍ୟାନ୍ଟା ବି ଅଛି।
ମାମୁଁ ଘରେ ଅଛନ୍ତି।
ଦେଖି କେମିତି ଚେଞ୍ଜ ହେଇଯାଇଛି ଘରଟା, ବାପରେ। ପି ପି ମାର, ପି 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 ମାର, ପି ପି ମାର। ମାରବେ, ପି ପି ମାରବେ। ଆୟୋ, ଖୋଲ ବେଟା। ଚାଲନ୍ତୁ ଯିବା ବଡ଼ ମାମୁଁ ଘରକୁ। ନୂଆ ମଣିଷକୁ ଚିହ୍ନିଲ କି ନାହିଁ ମାଇଁ? ଜାଣିଛ? ହେ ଭଗବାନ, ଗଲା ତାହେଲେ ସରପ୍ରାଇଜ ଦେବାଟା ଗଲା ଆଉ ଫସର ଫାଟିଗଲା।
ମୁଁ କାଲିଠୁ ଜାଣିଛି।
ହଁ, ଏ ଭଗବାନ, କେମିତି ଅଛ ମାଇଁ?
ଭଲ, ତମେ କେମିତି ଅଛ?
ମୁଁ ପୁରା ବିନ୍ଦାସ।
ମୁଁ ବି ବିନ୍ଦାସ। ଦହି ପୋଡ଼ା କି
ହଁ, ଏଇ ଟୁଆରେ କୋଉ ପଟେ କି?
ପୁଅକୁ ଧରିଛି ତ ଏଇ।
ହଁ।
ପୋଡ଼ା।
ମୁଁ ଧୋଇ ହେଇସାରିଲିଣି।
ସେ ଧୋଇ ସାରିଲାଣି, ତମେ ତ ଯାଇକି ଆଇଲନି ଆଉ।
ଭାଉଜ, ହି କ୍ୟୁଟୁ। କ୍ୟୁଟୁ।
ସାନଝିଅ।
କ୍ୟୁଟୁ, ଏ ହସିଦେଲା ରେ। କ୍ୟୁଟୁଟା ଆମ ସୋନାଟା।
ତାକୁ ଜର ହେଇଛି, ସେଥିପାଇଁ ହସୁନି।
ଓହୋ, ଜର ହେଇଛି ବାବୁକୁ। କୋଉ ରୁମଟା ଏଇଟା ନା? ମାମୁଁ, ମାମୁଁ, କେମିତି ଅଛ ମାମୁଁ? ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋ ମାମୁଁ ଘର, ବଡ଼ ମାମୁଁ ଘର। ଆଉ ଏଇଠି ଆମେ ବହୁତ ସାରା ମସ୍ତି କରୁ, ଖେଳୁ ଆଉ ମଜା ଆସେ। ତ ମସ୍ତ ବନେଇଛନ୍ତି ଘର ସବୁ। ଠିକ୍। ହଁ, ଚଳିବ ଚଳିବ। ମାମୁଁ ଗଲା ପରା ନା ସୋନା। ଉଠା ତାକୁ, ଉଠା, ଉଠା ତାକୁ। ଏଇ ତତେ ଉଠ କିଛି ଉଠ। ସେ ଘଣ୍ଟା ପିନ୍ଧିବ ତାକୁ। ଦେଖି, ଏପଟେ ଦେଖି, ଦେ ତାକୁ, ଦେ ଝୁଣ ତାକୁ, ଝୁଣ ତାକୁ, ଝୁଣ ଦେ। ଓ ବାବାରେ, କିଏ କି ର ମାକୁ ଭିଡ଼ିଓ କଲ୍। ଉଠୁନି, ଉଠୁନି ସେ। ଦେ ତାକୁ, ଦେ ଦେ। କେତେ କଥା କହିଦଉଛି। ଓ ବାବା, ଓ ବାବା, ଉଠା, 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 ଉଠ। ହଁ, ଭାଇ, ଉଠୁନି, ଉଠୁନି। ସେ ରାଗିଗଲାଣି, ଉଠୁନି କହିକି। ର ମାମାକୁ ଭିଡ଼ିଓ କଲ୍ କରିବା। ଭାଇ। ଭାଇ, କିନ୍ତୁ ସତରେ ତ ପୁଅଟା ଭାରି ହ୍ୟାଣ୍ଡସମ୍। ହଁ, ଦେଖ ଦେଖ ଦେଖ। ଓ, ଏଇଥିରେ, ଏଇଥିରେ। ଓହୋ ହୋ, ଆଚ୍ଛା। ସେ ମତେ କେତେ କଥା କହିସାରିଲେ ଜାଣିଛୁ ନା?
କେତେ କଥା?
ଆମେ କେତେ ଖେଳି ସାରିଲୁଣି ଏଠି।
ଯେ ଯାହା କିଛି କଥା କହିବ।
ଦେ ଦେ, ଟାଣି ଦେ, ଦେ, ଟାଣି ଦେ ଚୁଟି ଗୁଡା। ଭାଇ, ଗୁଗୁଲ ୟୁଟ୍ୟୁବ ନାଇଁ ୟାର।
ମୋ ନାଁ ଗୁଗୁଲୁ, ସାନ ଭାଇ ନାଁ ଚଗୁଲୁ।
ସାନ ଭାଇ।
ଝିଅ ମାନେ ପାରେ ନା ତ କିଏ?
ନାଚ। ତ ମାଇ, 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 ଏଇଟା କିଏ ବନେଇଛି କୁହ? ଭାଉଜ, ତୁମ ହାତ ବାସିଛି କି ନାଇଁ କୁହ? ବାଜିନି? ତାହେଲେ ତୁମ ହାତ କୋଉଥିରେ ବାସିଛି କୁହ? ଭାତରେ। ତାହେଲେ ଏଇଟା ହଉଛି ମାମୁଁ ଘରକୁ ଆସିକି ମୋର ମଟନ।
ଭାଉଜଙ୍କ ହାତର ସ୍ପେଶାଲ ମଟନ, ଆହା ହା!
ସେ ଭାଉଜକୁ ବି ଦେଖିଥିବ ଫାଷ୍ଟ।
ମୋ ମାଇଁ ଆଉ ଭାଇ ପୁରା ମାନେ ଚଲେଇ ତାର।
ତ ଭାଇ ଫଟୋ ଉଠା ଏଠି ଯାଉ।
ଭାଇ କୋଉଠି ସେ ହବ ଆମର?
କିଏ?
ପୁତୁରା ହବ ନା।
ଆକ୍ଚୁଆଲି ଏଇଟା ଭାଉଜ ନୁହଁ, ମୋ ମାଇଁ ବନେଇଛନ୍ତି। ତ ଦେଖିପାରୁଥିବେ କେତେ ମସ୍ତ ସିଝିଛି ମଟନଟା, ମାନେ
ହାଡ଼ଗୁଡ଼ା ହାତରେ ଏମିତି ଛିଡି ଯାଉଛି।
ଛୁଁ ଛୁଁ ହିଁ ମାନେ ଇଏ ସିଏ ମାନେ ଇଏ ହେଇଯାଉଛି। ସିରିୟସଲି ମାଇଁ ପୁରା ଗଜବ ବନେଇଛନ୍ତି। ଏଇଟା ପିନୁ ଦେଇଦେବା ନା ପିନୁ? ମୁଁ ଆଜି ଯେତିକି ତେଲି ବାରିଛି ସବୁ ପିନୁକୁ ଦେଇଦେଇଛି। ପିନୁ ତାର ଖାଇ ଖାଇସାରିଲାଣି, ମୋର କିନ୍ତୁ ଅଛି ଏବେ ତକ। ମୁଁ ଖାଉଛି କମ୍, ଗପୁଛି ଅଧିକ, ସେଥିପାଇଁ। ଆକ୍ଚୁଆଲି ଏତେ ଦିନ ପରେ ଆସିଛି, ଟିକେ ଗପିବା ବି ଦରକାର। ମୋତେ ତ ବହୁତ ବହୁତ ଟେଷ୍ଟି ଲାଗୁଛି।
ହରି।
ବହୁତ ଟେଷ୍ଟି ଟେଷ୍ଟି, ମାନେ ପୁରା घर की याद आ गई माँ।
ଆଶା ଫାଶା ପକେଇବନି।
ହଁ।
ମାନେ ମୋର ଲୁଜ ମୋସନ ଯିବ।
କେହି ଲୋଭ ପକେଇବନି ଯଦି କି ଖାଇବାକୁ ଯାଉଛ ତାହେଲେ। ଆମେ ଆସି ପହଞ୍ଚିଗଲୁ ମୋ ମାମୁଁଙ୍କ ଘରେ।
ନୂଆ ଦେଖ ଟିକେ କିଏ।
ଏ ମା।
ହାତ କରୁଛି ପୁରା।
ହଁ।
କାମ କରୁଛି।
ବା ବା।
ମାନସ ଭାଇ ଥରେ ଆସିଥିଲା, ମୁଁ ପୁରା ମନେ ଅଛି ପୁରା।
ଥରେ ଆସିଥିଲି।
ଦିଥର।
ଦିଥର ହେଇଥିଲି।
ହଁ। କେମିତି ଅଛନ୍ତି ମାଇଁ? ଭାଉଜ, ଏ ମା, କେତେ କ୍ୟୁଟ୍ ଭାଉଜଟେ।
ଖାଲି ତୁମ ବାହାଘରରେ ଯାଇନି।
ସେଇଟା ତମେ ବହୁତ ବଡ ପାପ କରୁଛ।
ଆରେ ଏଟା ବା ପଳେଇଲେ ତ ସମସ୍ତେ ଗଲେ, ମତେ ନେଲେନି।
ଏଇଟା ଭୁଲ ନୁହଁ, ପାପ କରୁଛ ତମେ। ତୁମକୁ ନେଲେନି? ମିଛ।
ସମସ୍ତେ ଗଲେ।
ମିଛ ମିଛ ଖାଲି।
ସନ୍ତ ଭାଇ ତ ବଡ଼ ମାଇଁ ସମସ୍ତେ ପଳେଇଲେ। ମତେ ଘର ଜଗେଇ।
ବିଚାରା ଘର ଜଣକା ହେଇଗଲେ।
ଆମେ ଯୋଉ ଯାଇଥାନ୍ତି ମା ଯାଇଥାନ୍ତା।
ଓହୋ। ଭାଇ ଭଲ କାମ କରୁଛ ତାହେଲେ ନାଇଁ?
ବ୍ଲଗରେ ଆସିବ ଆଉ।
ଏଇ ଯୋଉ ଆସିଥିଲେ ଛୁଆ ଥିଲା ବେଳେ ନଟଙ୍କି ବାଜ। ଆମ ସୁନ୍ଦରୀ ଭାଉଜ ଆମକୁ ବନେଇ ଦେଇଛନ୍ତି କେତେ ସୁନ୍ଦର ଲସି। ଆଉ ସିଏ ନଟଙ୍କି, ତୁ ନ ପି, ମୁଁ ପିଇଦେବି ଚାଲ। ମୁଁ ଏବେ ଖାଇବି ପଣସ। ମୁଁ ଆଜି କେତେ ଜିନିଷ ଖାଉଛି, ପଣସ, ଲିଚୁ, ଲିଚୁ କଣ ଏଇଟା, ଜାମୁ, ପୁଣି ଏବେ ଲସି।
ତ ସାଙ୍ଗମାନେ, ଆମେ ଜାମୁକୋଳି ଧରିବାକୁ ଆଇଛୁ ଏଇଠୁ।
ଗାଁକୁ ଆଇଛୁ ଏଠୁ।
ଏ ଗାଁରୁ, ଏ ଗଛରୁ ଜାମୁ ପଡ଼ିଲେ ଆମେ ଧରିବୁ। ତାର ଫୋନ ଆସୁଛି ହେରା।
ବାପାଜୀ।
ତ ଆମେ ଏଇଠୁ ତୋଳିବୁ କାଜୁ, ସରି ସରି ସରି, ଜାମୁ ତୋଳିବୁ। ତ ଏଇଠି ଦେଖିପାରୁଥିବେ କେତେ ଜାମୁ ପଡ଼ିଛି। ଓ ଭାଇ!
କଣ ମିଳୁନି ମାନେ?
ଏତିକି ତୋଳିଛୁ ଜାମୁ। ତ ଆମେ ଜାମୁ ତୋଳିବାରେ ସକ୍ସେସ୍ ହେଇଛୁ।
କେବଳ ସେଟା ବି ପୁଣି ମାନସ ଭାଇଙ୍କ।
ମାନସ ଭାଇଙ୍କ ପାଇଁ। ତ ଇଏ ଖୋଜୁଛି ଜାମୁ ଆଉ ମତେ ଟାଣି ଟାଣି ଦଉଛି। ତ ଚାଲନ୍ତୁ, ଚାଲ ଚାଲ ଚାଲ। ଆମେ ଏତିକି କେତେ ଆଣିଛେ ଦେଖ।
ମାମାଙ୍କୁ ମାମା।
ହଁ, ଉଫ୍, ଝାଳ ଫାଳ ବାହାରିକି ଆଣିଛୁ ଆଉ। ହେଇ, କେତେ ଆଣିଛୁ ଦେଖିବା।
ଏ ବାବା।
ତଳେ ପଡ଼ିଯାଉଛି ଆଉ ମୁଁ
ପାଲଟା କିଣିଲେ ଗାଡ଼ି ପାଲଟା 4-5 ଜଣ ସବୁ କରିଯିବ। ଆମର ହିରୋ ବାଲା ପୁରା ଜିଜୁ ରାସ୍ତାରେ ପୁରା। ତୁମେ ଯୋଉ ଗେଟଅପ୍ରେ ଗାଡ଼ି ଚଲାଉଛ, ତୁମକୁ ତ ଏବେ ବି ଲୋକ ପଟି ହଉଥିବ ଦେଖିକି।
ଗୋଟେ ଫଟୋ କି ଆସୁଥିବ ରାସ୍ତାରେ କି?
ହଁ, ସେଇଥିପାଇଁ ବଡି ସଡି ଦେଖିକି ଚାଲୁଛନ୍ତି ନାଇଁ? ଦେଖ ନାନୀ, ଦେଖ ଟିକେ। ଗଲା ଗଲା ଗଲା। ଭାଇ, ତୁମକୁ ଚାନ୍ସ ମିଳିଯାଇଛି ପୁରା ତ ଫ୍ରି ଆଉ।
ପୁଅକୁ କହିବେ ବାପ, ବାପକୁ କହିବେ। ହଁ, ଏତେ ବଡ ଛୁଆର ବାବୁ।
କିଏ କିଏ ଆସିଛ ବାବା ହିରୋ ହେଇକି ପୁରା? ହାଇ ନାନୀ, ନାନୀ। ଆଉ ପୁଅ ସେ କୋଉଥିରେ ଆସୁଛି? ଏମାନେ ସବୁ ଅଲଗା ଗାଡ଼ିରେ ନା? ଆଇସ୍, ଚାଲ ଚାଲ। ମାନେ ଭାଇ, ତୋର ଏତେ ଜୋଶ କେମିତି ଅଛି?
ଗୋଟେ ଟେକିକିନା ଯିବ।
ସେଟା ଦିଅ, ସେଇଠି ତ ଦେଇକି ଆସିଥିଲ।
ହାଲିଆ ଦେଖାଯାଉନାହାନ୍ତି।
ଗଲା ବର୍ଷ ଭିଡ଼ିଓ ଅନ୍ କରିପାରୁନଥିଲି।
ବୁଝ ଟିକେ ମାମୁଁ, ବୁଝ। ବୁଝ ଟିକେ ମାମୁଁ।
ନାଇଁ, ତୁମ ସିକ୍ରେଟ ପୋଲ ଖୋଲୁଛି। ଏ ମାମୁଁ ଭଣଜା ସେଇଟା ହିଁ ଲାଗୁଛି, ଦି ଭାଇ ହିଁ ଲାଗୁଛି, ମାମୁଁ ଭଣଜା ଲାଗୁନି। ଆସ ଆସ, ଫଟୋ ଉଠିଆ ଆସ।
କି ଜଣଙ୍କ ପାଇଁ କଣ ପାଇଁ କରାଯିବ? ମନ ନଷ୍ଟ କରୁଛୁ, କଷ୍ଟ କରି ପଚାର ନା, ଅଣ୍ଟା ମୁଁ ନୁଇଁ ପାରୁନି।
ପୁରା ଜୋର ଜବରଦସ୍ତ ଚାଲିଛି ଗୋଟେ ଗପ ସ୍ତ୍ରୀ ଲୋକମାନଙ୍କର ସମସ୍ତଙ୍କର।
ଭିଡିଓ କରୁଛନ୍ତି, ୟୁଟ୍ୟୁବରେ ଛାଡ଼ିବେ। ହଁ ନା, ତୁ ଯା ଦେ।
କେତେ ଦିନ ପରେ ଦେଖା ହେଇଛି। ନନ୍ଦୀ ନାନୀ, ଗୌରୀ ନାନୀ, ମିନି ନାନୀ।
2 ଦିନ ପରେ ଏଇଟା ଇଏ ଆସିବ ହେଲା, ୟୁଟ୍ୟୁବରେ ଆସିବ।
ସିଏ ଆଉ ଅପେକ୍ଷା କରିବନି, ସେ ଜାଣିଛି ଯେ ମୁଁ ଗପ ଷ୍ଟାର୍ଟ କରିବା ମାନେ ଆଉ ଯାଇପାରିବିନି।
ଯିବ ନା ବେ ନେଲୁ।
ସେ କ'ଣ ବାଟୁଆ ଦେଖିବ, ବାଟୁଆ। ସେ କ'ଣ ବାଟୁଆ ଦେଖିବ? ମୁଁ କହିଲି ମୁଁ ରଜ ବୁଲତେ ଆସିଛି, ମତେ ଇଚ୍ଛା ହଉନି ଦେଖିକି ସମସ୍ତଙ୍କୁ ଯାଇତେ। ମୋର ହେଲେ ବି ତାକୁ ଯାଇ ଦେଖା। ଆಯ್ୟୋ, ହଁ ନା, ବିଲକୁଲ ବି ବନ୍ଦ କରିବିନି, ବିଲକୁଲ ବନେଇବିନି ନା ଜମା। କୁଆଡ଼େ ଗଲା, କୁଆଡ଼େ ଗଲେ ମାଉସୀ? କୋଉଠି?
ଆଉ ସେପଟେ ହେଇନି।
ହାଏ।
ପବିତ୍ରା, ପବିତ୍ରା।
ମାଉସୀଙ୍କ ହାତ ରନ୍ଧା ବରା, ଓହ, ଦେଖିବାକୁ କେତେ ମସ୍ତ ହେଇଛି।
ପବିତ୍ରା ମେଡିକାଲ କଲେଜ।
ଏମିତି ବରା ତ ମୁଁ ସତରେ କ୍ରିସ୍ପି ବି ହେଇଛି, ସଫା ସୁତୁରା। ମୋ ମାଉସୀ ଯେମିତି ଗୋରା, ତାଙ୍କ ବରା ବି ସେମିତି ଗୋରି, ପୁରା ଗୋରି ଗୋରି ଗୋରା ବରା, ସରି।
ପରେ ସିଆଡ଼େ ହଁ ଯେ ବାଇପାସ ଟା ବାହାରି ସାରିଲା।
ନବ ଭାଇ, ଉତ୍ତମ ଭାଇ ସବୁ ବସିକି ବରାର ମଜା ନଉଛନ୍ତି।
ପବିତ୍ରାରେ ଅଛି କିନ୍ତୁ
ନାନୀ ସେଠି ଗରମରେ ସଜା ପକଉଛି।
ଯୋଉ ବାଇପାସ ରାସ୍ତାରେ ଯାଇଛି, ସେ ମଝିରେ ପଳଉଛି ତାରପରେ।
ସାନ ମାଇଁ ଘରକୁ ଯିବା। କୋଉ ଗୋଟେ ଅବାଗିଆ ଟାଇପ୍ର ଆସିଲି, ମାଇଁଙ୍କ ସାଙ୍ଗରେ ବି ଦେଖା ହବନି। ମୁଁ କହିଲି ମାଇଁଙ୍କ ସାଙ୍ଗରେ ବି ଦେଖା ହେଇପାରିବନି। ଚାଲ, ବଢ଼ିଆ ହେଇଛି। ମାମୁଁ ପୁରା ମସ୍ତ କରିଛନ୍ତି ଆଉ ପୁରା ମଡର୍ନ ଷ୍ଟାଇଲ୍। ଏଇଟା କ'ଣ ବାଥରୁମ୍ ନା କ'ଣ? ଆଚ୍ଛା, ଠାକୁର ଘର। ମାଇଁ ଥିଲେ ଟିକେ ମଜା ଆସିଥାନ୍ତା ଆଉ ଦେଖା ହେଇଥାନ୍ତା। ହଁ, କିଚେନ୍ ଏଟା ନାଇଁ କି? ଗଲା ଡ୍ରଇଂ ହଲ୍ଟା ଏଇଟା ନାଇଁ କି? ଡାଇନିଂଟା। You ହଁ। ହୁଁ, ଲାଇଟ୍ ସିଷ୍ଟମ୍। ଏଇଟା ଏମିତି କରୁଛି ମାନେ ଏଟା ନାଇଁ, ମାଇଁଙ୍କ ନାଇଟି ଅଛି। ମାଇଁ, ମାଇଁ, ମାମୁଁ ମାଇଁ।
ନାଇଁ, ଶନିବାର।
ସୋନିର ରୁମ୍। ହଁ, ନାହିଁ ତାର ସବୁ ନାଇଁ କି? ଭଲ କରିଛନ୍ତି ଆଉ। ଶନିର ଶନି ନାଇଁ। ନିଜେ ନିଜେ ପସନ୍ଦ ଅଛି ନାଇଁ କି? ହଁ, ଲାଇନ୍ ନାହିଁ ନା, ସେଥିପାଇଁ ଭଲ। ଏଇଟା ମାମୁଁ ମାଇଁଙ୍କ ରୁମ୍ ନା? ଆ ଚଢ଼େଇ ବସା ବସା ବଞ୍ଚି। ମାଇଁ ଥିଲେ ଟିକେ ମଜା ଆସିଥାନ୍ତା। ହୁଁ, ଭଲ ସୁବିଧା କିନ୍ତୁ। ହୁଁ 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 ମାଇଙ୍କର ତ ଗଛ ଲଗେଇବା ପସନ୍ଦ ଆଉ। ମାଇଁ ଲଗେଇଥିବେ ରସୁଣ ଗଛ। ହୁଁ, କେତେ ସୁନ୍ଦର। ଏଇଠି ସେ ଯିଏ ବି ଆରାମସେ ବସିକି ପାରିବ, ତାକୁ ବୋର ଲାଗିଲେ ଏଇଠି ବସିକି ଟିକେ ଦେଖିବାକୁ ପାରିବ।
ଏଇଟା ସବୁ ବାହାର ସାମ୍ନା ଥିଲା।
ହଁ।
ଖରା ପାଇଁ ସବୁ ପେଟି।
ହଁ। ଏ ଇଏ କଣ? ଇଏ କେଡ଼େ ଦେଖା ହେଇଯାଇଛି କିରେ? ଖାଲି ତା ଗୋଡ଼ ଦେଖାଉଛି। ବାବାରେ, କେଡ଼େ ବଡ଼ ହେଇଗଲାଣି। ଇସ୍, ଚିହ୍ନି ପାରୁଛ ନା ନାଇଁ ମତେ? ଚିହ୍ନି ପାରୁଛ ନା ନାଇଁ ମତେ? ନିଦ ଭାଙ୍ଗ ଭାଙ୍ଗ ଭାଙ୍ଗ। ମୁଁ ଦେଖାଉଛି ତ? ମୁଁ ଦେଖାଉଛି ତ? ଫ୍ରେଣ୍ଡସ୍, ଆମେ ଏବେ ସମସ୍ତଙ୍କ ଘରେ ବୁଲି ସାରିଲୁ। ତ ମୁଁ ଏବେ ଯାଉଛି ସାନ ମାଉସୀ ଘରକୁ। ଆପଣମାନେ ଦେଖିଲେ ମୋ ମଝିଆ ମାଉସୀ। ହଁ, ତ ଏବେ ଯାଉଛୁ ଘରକୁ। ଆମେ ସ୍ପିନୁ ଏବେ ଯାଉଛନ୍ତି ମୋତେ ନେଇକି, ବଟ୍ ମୁଁ ଏ ଯେଉଁ ମାଉସୀ ତାଙ୍କ ଘରକୁ ପୁଣି ଥରେ ରାତିରେ ଆଜି ପଳେଇ ଆସିବି, because କାଲି ସକାଳେ ମୋତେ ଭୁବନେଶ୍ୱର ବି ଯିବାର ଅଛି ନା। ତ ଏଇଠୁ ଗାଡ଼ି ଧରିବି। ସୋ ମାନେ ମାଟି ରାସ୍ତା ହିଁ ଥିଲା, ପିଚୁ ପଡ଼ିଥିଲା ଯେ ମାନେ ରୋଡ଼ଟା ବାସ୍ ସାଇଡ଼୍ ଗୁଡ଼ାରେ ଏମିତି କିଛି ଘର ଫର ନଥିଲା। ତ 5 ବର୍ଷ ପରେ ଏବେ ଏତେ ଚେଞ୍ଜେସ୍, ମାନେ ମୁଁ ନିଜେ ବି ଭାବୁଥିଲି କି ନାଇଁ, ଗୋଟେ ଟାଇମ୍ରେ ଆମେ ମୁଁ ଏଠି ଗାଡ଼ି ଚଲାଉଥିଲି କହିକି। ମାନେ ଏତେ ଆମେଜିଂ ଲାଗୁଛି ଏ ଜାଗା ଗୁଡ଼ାର ଭ୍ୟୁ ସବୁ, ମାନେ ଆମେଜିଂ। ସତରେ ବହୁତ ମେମୋରି, ଆଉ ଏ ଘରେ ବହୁତ ମେମୋରି ମୋର ସବୁ ରହିକି ଅଛି। ତ ଯେବେ ବି ଏଠିକି ଆସେ ମୋର ଗୋଟେ ମାନେ ଇମୋସନାଲ୍ ହେଇଯାଏ, ବହୁତ ଭଲ ଲାଗେ ମୋତେ। ସମସ୍ତଙ୍କର ମାନେ ଭଲ ପାଇବା ଥାଏ ଏଇଠି। ମୋ ଅଜାଙ୍କ ତ ଦେଖିନି, ଆଈ ଥିଲା ବେଳେ ସେତେବେଳେ ନା ଆକ୍ଚୁଆଲି କେହି ବାହା ହେଇନଥିଲେ, ତ ସେତେବେଳେ ବେଶୀ ମଜା ହେଉଥିଲା, କାହିଁକିନା ସମସ୍ତେ ସେତେବେଳେ ମାନେ ପୂଜା ପର୍ବ ଆସେ, ସବୁ ଆମେ ଏମିତି ବୁଲିଥାଉ ଭାଇ ଭଉଣୀ ମିଶିକି, ବହୁତ ମଜା ହୁଏ ୟାର। ତ ଚାଲନ୍ତୁ ଯିବା ଏବେ ସେଇ ଯେଉଁ ଫାଷ୍ଟ ଯେଉଁ ମାମୁଙ୍କ ଘରକୁ ଯାଇଥିଲି ତାଙ୍କ ଘରକୁ ଯିବି, because କିଛିଟା ମାନେ ମୋ ଦିଦି ପାଇଁ ଭାର ପଠେଇବେ, ତ ସେଥିପାଇଁ ମୁଁ ଏଗୁଡ଼ା ନେଇକି ଯିବି। ତ let's go, bye bye Keonjhar, bye bye ମାଉସୀ ଘର, ଏ ମାମୁଁ ଘର, ମଜା ମାମୁଁ ଘର ବୁଲିଦେଲି। ଲିନୁ ମହାରାଣୀ ଆସିଛନ୍ତି, ଆମେ ଯାଉଛୁ। ଆଉ ଇଏ ଆମ ହିରୋ ଟୋକା, ହିରୋ ଟୋକା କ'ଣ ମୁଁ ତମ ପସନ୍ଦ ଆସୁନି? ହସୁନ କଣ ପାଇଁ? ଏଇଠି ବସିବା, ଏଇଠି ଆସିବ ତ ବସଟା।
କମିଯିବ ଓହ୍ଲାଅ ନା।
ଚାଲ, ବାଏ ବାଏ କେଉଁଝର।
ଓଲ ବେଟା।
ହଁ, ଓଲ ଓଲ। ଏଇ ବାଏ କର ମତେ, ବାଏ ବାଏ। ତୁମେ ବାଏ କର। ସେ ପୁରା ରାଗି ମତେ ଅନେଇଛି, ସେମିତି ଲାଗୁଛି ଆଜି ମତେ ମାରିକି ଉଠେଇଦବ। ବାବାରେ କି ରାଗ! ବାବାରେ, ରାଗଟାରେ ଅନେଇଛି, ବାକି ହେଲେ ବି ଭଲ ଦେଖାଯାଉଛି ସେ।
ପି ପି ପି, ଜଲ୍ଦି।
ଜଲ୍ଦି ଜଲ୍ଦି ପିଦେ। ଓ ଓ।
ଦେଖି ବୋଟଲ ଦେଖି।
ଆଚ୍ଛା, ନିଶା ଏବେ ତ ବି ହଉନି, ଏବେ ତ ବି ନିଶା ହଉନି। ଷ୍ଟାଇଲଟା ଦେଖ ତ ଟିକେ, ଏକ୍ସପ୍ରେସନ ଦେଖ ଟିକେ।
ଚକଣା ଟିକେ ବେଟା, ଚକଣା ଟିକେ ବେଟା, ଚକଣା ଟିକେ, ଚକଣା ଟିକେ ଖୋଲିବି, ଖୋଲିବି, ଚକଣା ଟିକେ ଖୋଲିବି।
ନାଇଁ, ଚାଖଣା କଣ ଦରକାର? ମାନେ ଏଇଟା ଗୋଟେ କାଫି।
ଚକଣା ଟିକେ ମାର, ଚକଣା ଟିକେ, ଚକଣା ଟିକେ, ଚକଣା ଟିକେ ମାର ଦେ, ମାର ଦେ, ଟିକେ ନିଶା ଲାଗେ ତ। ଟିକେ ମାର ଦେ, ମାର ଦେ ଜଲ୍ଦି। ଚକଣା ଟିକେ ମାର, ବାସ୍ ବାସ୍।
ବାସ୍, ଦେଶୀ।
ଖାଉଥିଲି
ଏବେ ଚାକରା ଟିକେ ଛାକିକି ଆଟା ପିଅନ୍ତି ନା ଭାଇ।